ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦାଦାବଟି ଆଦାୟ ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଗିରଫ କଲା କମିଶନରେଟ ପୋଲିସ। ଗିରଫ ପରେ କ୍ୟାପିଟାଲ ଥାନାରେ ରାଜାକୁ ଜେରା। ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଆସିଲା ସିଜିଏମ୍ କୋର୍ଟଙ୍କ ରାୟ। ଜଣେ ଅଭିଯୁକ୍ତଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ, 75,500 ଟଙ୍କା ଜରିମାନା। 2015 ମସିହାରେ ଷ୍ଟେସନରେ ଟ୍ରେନ୍ ଅଭିଯୁକ୍ତ ଲଗାଇଥିଲା ନିଆଁ। ବିଏମ୍ସି କମିଶନରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। କହିବାର ସୁଯୋଗ ନ ଦେଇ କାର୍ଯ୍ୟାଳୟ ସିଲ୍ ଉପରେ ଉଠାଇଲେ ପ୍ରଶ୍ନ। କ୍ଷମତା ନଥାଇ ବିଏମ୍ସି କର୍ତ୍ତୃତ୍ୱଙ୍କୁ ଜାହିର କରୁଥିବା ଆଣିଲେ ଅଭିଯୋଗ। ତେଲ ନଦୀ ପୋଲ ଉପରୁ ଦୁଇ ଭଉଣୀ ନିଖୋଜ ଘଟଣା। ବଡ଼ତେଣ୍ଡା ଗାଁ ନଦୀ କୂଳରୁ ଜଣେ ଓ ଜୁହ୍ନାପଙ୍କ ମହାନଦୀ ଘାଟରୁ ଆଉ ଜଣଙ୍କ ମୃତଦେହ ଉଦ୍ଧାର। ଗତ 15ରୁ ନଦୀ ପୋଲରୁ ନିଖୋଜ ହୋଇଥିଲେ ଦୁଇ ଯୁବତୀ। ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିଲା କାର, 3 ମୃତ। କଟକ ପ୍ରତାପନଗରୀ ନିକଟରେ ଅଘଟଣ। ଜଗତସିଂହପୁରର କାର କଟକରୁ ଯାଉଥିଲା ଭୁବନେଶ୍ୱର। 23 ଅକ୍ଟୋବରରେ ମିଶନ ବିହାରକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ଦିନରେ କରିବେ 12 ରାଲି। ପ୍ରତି ରାଲିରେ ମୋଦିଙ୍କ ସହ ଯୋଡ଼ି ହେବେ ନୀତିଶ। ରାଜ୍ୟରେ ପୁଣି 17 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି। ଦିନକରେ 2138 ପଜିଟିଭ୍। ସେପଟେ ଟେଷ୍ଟ ହେଲାଣି 40,01,065 ସାମ୍ପୁଲ। ଦେଶରେ ସୁସ୍ଥ ହେଲେଣି 65,24,595 ଆକ୍ରାନ୍ତ। ଦିନକରେ 62,212 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,32,000 ପାର। ସେପଟେ ଦିନକରେ 837 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1,12,998। ଶାରଦୀୟ ପାର୍ବଣରେ ଆଜିଠାରୁ ଆରମ୍ଭ ହେଲା ନବରାତ୍ରି। ଦେଶବାସୀଙ୍କ ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା। କହିଲେ ମାଙ୍କ ଆଶୀର୍ବାଦରୁ ମିଳିଥାଏ ଶକ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି ମା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ପ୍ରଭାବରେ ଆସନ୍ତା 19ରୁ 22 ପ୍ରବଳ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ପବନ ବହିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବଂ ଶେଷରେ ଆଇପିଏଲ୍ ଖବର। ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟକ୍କର। ଦ୍ୱିତୀୟରେ ଚେନ୍ନାଇ ସୁପର କିଙ୍ଗସକୁ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।